ସବୁଠାରୁ ବଡ଼ କଥା ଆପଣ ଦେଖିବେ, ବିଜେପି ଏ ନିର୍ବାଚନଟାକୁ ହାଲକାରେ ନେଇଥିଲା। ପ୍ରଥମେ ଚିନ୍ତା କରାହେଉଥିଲା ଯେ ବିଜେଡ଼ି ବ୍ୟାକଫୁଟ୍ରେ ରହିଯାଇଛି, କିନ୍ତୁ ଯେତେବେଳେ ବିଜେଡ଼ି ଗତ 4 ଦିନ ଧରିକି ଆପଣ ଲକ୍ଷ୍ୟ କରିବେ, ବିଜେଡ଼ି ସେଠି ପୂର୍ବାପେକ୍ଷା ବର୍ତ୍ତମାନ ବିଜେଡ଼ି ସେଠି ରାଇଜ୍ କରିବାରେ ଲାଗିଛି, ଯେଉଁଥିପାଇଁ ବିଜେପିର ଚିନ୍ତା ବଢ଼ିଯାଇଛି ଏବଂ ବିଜେପି ମଧ୍ୟ ସେଇଭଳି ଭାବରେ ଅନୁଶୀଳନ କରିବାରେ ବର୍ତ୍ତମାନ ବିଜେପି ଲାଗିଛି। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଅନୁଶୀଳନ କରିବେ, ନୂଆପଡ଼ା ବ୍ଲକରେ ବିଜେପି ପ୍ରାର୍ଥୀ ଯିଏ ଅଭିନନ୍ଦନ ପଣ୍ଡା ଥିଲେ, ସେ 20,000 ପାଖାପାଖି ଭୋଟ ପାଇଥିଲେ। ସେଠି 29,000 ଭୋଟ ଆପଣ ହିସାବ କରିବେ ଘାସିରାମ ମାଝୀ ଓ ଶରତ ପଟ୍ଟନାୟକଙ୍କର ଥିଲା। ତେଣୁ ସେ ଦୃଷ୍ଟିରେ କଂଗ୍ରେସ ବି ମଜବୁତ ସ୍ଥିତିରେ ଅଛି, କିନ୍ତୁ ବିଜେଡ଼ି ପାଇଁ ନୂଆପଡ଼ା ଗୋଟେ ଚ୍ୟାଲେଞ୍ଜ ହେଇଛି। କିନ୍ତୁ କୋମନା ବ୍ଲକରେ ଓଲଟା ସ୍ଥିତି। ସେଠି ଆମେ ଯାହା ଲକ୍ଷ୍ୟ କଲୁ, ବିଜୁ ଜନତା ଦଳ 1 ନମ୍ବରରେ, ସେଠି କଂଗ୍ରେସ ସାଙ୍ଗରେ ଲଢ଼େଇ ହେଉଛି, ବିଜେପି ବର୍ତ୍ତମାନ 3 ନମ୍ବରରେ। କିନ୍ତୁ ଯେଉଁଥିପାଇଁ ବିଜେପି ବର୍ତ୍ତମାନ ସମସ୍ତ ଶକ୍ତି ଲଗେଇ ଦେଇଛି କୋମନା ବ୍ଲକରେ। ଏହା ହେଉଛି ଟୋଟାଲ ଗ୍ରାଉଣ୍ଡ ରିଅଲିଟି ବର୍ତ୍ତମାନ ଯାହା ଲଢ଼େଇ ଚାଲିଛି ଏବଂ ସମସ୍ତ ନଜର ରହିଛି କେବେ ବଡ଼ ରାଲି ହେବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ତେଣୁ ବିଜେପି ତାଙ୍କ ପକ୍ଷରୁ ବଡ଼ ବଡ଼ ରାଲି କରିବାର ସମ୍ଭାବନା ରହିଛି। ଏବଂ ବିଜେଡ଼ିର ଏକମାତ୍ର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ମଧ୍ୟ 3 ତାରିଖରେ ଯାଉଛନ୍ତି, 7 ତାରିଖରେ ଗୋଟେ ରାଲି ହେବାର ଅଛି, ରୋଡ଼ ଶୋ ହେବାର ଅଛି। ତେଣୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କର ଗୋଟେ କ୍ରେଜ୍ ରହିଛି ନୂଆପଡ଼ାରେ। ମୁଁ ଗାଁ ଗହଳିରେ ଲୋକଙ୍କୁ ପଚାରି ବୁଝୁଥିଲି, ରାସ୍ତାଘାଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଉପକୂଳରେ ମଧ୍ୟ ଏମିତି ରାସ୍ତାଘାଟ ନଥିଲା। କେଉଁଠି ନା କେଉଁଠି ବିକାଶ ସେଠି ପହଞ୍ଚିଛି ଏବଂ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ସେଠି ରହିଛି। ନବୀନ ପଟ୍ଟନାୟକ ସେଠି ଗଲେ ନିଶ୍ଚିତ ଭାବରେ ସ୍ଥିତି ବଦଳିବ। ଏବଂ ସାମଗ୍ରିକ ଭାବରେ ଯଦି କହିବି, ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ପାଖାପାଖି 80,000 ଭୋଟ ପାଇଲେ ଆଶ୍ଚର୍ଯ୍ୟ ହେବାର ନାହିଁ ଏବଂ 55ରୁ 60 ହଜାର ଭୋଟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଯେତେବେଳେ ଟଙ୍କା ଖର୍ଚ୍ଚ ହେବ 40ରୁ 45 ହଜାର ଭୋଟ ରହିବାର ସମ୍ଭାବନା ରହିଛି। କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଘାସିରାମଙ୍କ ପ୍ରତି ଆଦିବାସୀ ଭୋଟରମାନେ ଭାରି ସରଳ। ସେମାନେ ଯଦି କୌଣସି ନେତାଙ୍କୁ ଜବାବ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର କଥା ରଖିଥାନ୍ତି। ଘାସିରାମ ମାଝୀ ସେଇଟାକୁ ଭରସା କରିଛନ୍ତି। ସେ କହିବା କଥା ଯେ ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ଲୋକେ ଅଛନ୍ତି। ଭକ୍ତ ଦାସ ମଧ୍ୟ ସେଇ ଆଧାରରେ ଲଢ଼ୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯେଉଁ ରଣନୀତି ରହିଛି, ସେ ରଣନୀତି ନା ବିଜେପି ପାଖରେ ଅଛି ନା କଂଗ୍ରେସ ପାଖରେ ଅଛି। ପ୍ରତି ପଞ୍ଚାୟତରେ, ନୂଆପଡ଼ା ହେଉ ଖରିଆ ରୋଡ଼ରେ ଏମାନେ ହୋଟେଲ ସବୁ ତ ବୁକ୍ ହେଇଯାଇଛି, ଆପଣ ଜାଣିଥିବେ, ସେଠି ରହିବାର ଆଦୌ ବ୍ୟବସ୍ଥା ନାହିଁ। କିନ୍ତୁ ବିଜୁ ଜନତା ଦଳ ସବୁ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଘର ଭଡ଼ା ନେଇଛନ୍ତି। କେଉଁଠି ପଞ୍ଚାୟତରେ ଘର ଭଡ଼ା ନିଆହେଇଛି, ନୂଆପଡ଼ା ଓ ଖରିଆ ରୋଡ଼ରେ ମଧ୍ୟ ସେମାନେ ଘର ଭଡ଼ା ନେଇଛନ୍ତି, ଯେଉଁଥିପାଇଁ ବିଜେପିର ପାଖାପାଖି ସବୁଠାରୁ ଅଧିକ କାର୍ଯ୍ୟକର୍ତ୍ତା ମୁଁ ଦେଖିଲି, ବିଜୁ ଜନତା ଦଳର ହଜାର ହଜାର ନେତା ଓ ଛାମୁଆ କର୍ମୀମାନେ ସେଠି ବୁଲୁଛନ୍ତି। ସେଭଳି ଦୃଷ୍ଟିରେ କଂଗ୍ରେସର ଆପଣ ଦେଖିବେ ଉପକୂଳ ନେତାଙ୍କୁ ଆପଣ ଖୋଜିଲେ ପାଇବେ ନାହିଁ, ଅଳ୍ପ କିଛି ଯାହା ପାଇବେ। ଏବଂ ବିଜେପିରେ ଯଦିଓ ନେତା ଯାଇଛନ୍ତି, ସେମାନେ ଆକ୍ଟିଭ ହେଇନଥିଲେ। 2 ଦିନ ଭିତରେ ସେମାନେ ଆକ୍ଟିଭ ହେଇଥିବା ଶୁଣିବାକୁ ମିଳୁଛି, କାହିଁକିନା ପ୍ରତି ପଞ୍ଚାୟତରେ ବର୍ତ୍ତମାନ ବିଜେପିର କାର୍ଯ୍ୟ ମାନେ ଖୋଲିଛି। ବିଶେଷ କରି ବିଭୂତି ଜେନା ଯେଉଁ ମାନେ ରହିଛନ୍ତି ଜୋନ୍ ଦାୟିତ୍ୱରେ, ସେଠାରେ ସେ ନୂଆ ରଣନୀତି କରିଥିଲେ ଏବଂ ଧୀରେ ଧୀରେ ସେମାନେ ଭୋଟରଙ୍କୁ ମାନେ ମୋହିତ କରୁଛନ୍ତି ଏବଂ ଯାହାଫଳରେ ବିଜେପି ପ୍ରତି ଗୋଟେ ଫ୍ଲୋ ରହିଥିଲା କିଛି ଜାଗାରେ। କିନ୍ତୁ ସବୁ କଥା ହେଉଛି ଯେ କୋମନା ଭୋଟ କାହାକୁ ଯିବ। ଏବଂ ଶେଷରେ ଯଦି ମୋତେ ଅନୁଶୀଳନ କରିବାକୁ କୁହାଯାଏ, ମୁଁ କହିବି ଯଦି ବିଜୁ ଜନତା ଦଳ 60,000ରୁ ଉର୍ଦ୍ଧ୍ୱ ଭୋଟ ପାଇଲା, ଆପଣ ଜାଣିବେ ଯେଉଁ କଥାରେ କୁହନ୍ତି, जो जीता वो सिकंदर, जो हारके जीता है वो बाजीगर। ତେଣୁ ବିଜୁ ଜନତା ଦଳ ବାଜିଗର ହେଇପାରିବ, କାରଣ 62,000 ଭୋଟ ତାଙ୍କର ଗତଥର ପାଇଥିଲେ, ବିଜେପି ତାଙ୍କର ପ୍ରାର୍ଥୀ ଚୋରେଇ ନେଇଯାଇଛି। ତଥାପି ଯଦି ବିଜେଡ଼ି 60,000 ଭୋଟ ପାଇଗଲା, ତାହେଲେ ସେମାନେ ଯଦି ନିର୍ବାଚନରେ ହାରନ୍ତି ବି, ତାକୁ ଗୋଟେ ୱାନ୍ ସର୍ଟ ଅଫ୍ ଏନର୍ଜି, ଗୋଟେ ବୁଷ୍ଟର ଡୋଜ୍ ବୋଲି କହିପାରିବା ଯେ ନବୀନ ପଟ୍ଟନାୟକଙ୍କର ଭୋଟ ଆଧାର, ଜନାଧାର, ତାଙ୍କର ଲୋକପ୍ରିୟତା ଏବେ ବି କାୟମ ରହିଛି। ତେଣୁ ବିଜୁ ଜନତା ଦଳ ଚାହୁଁଛି ଯେ 60ରୁ 65 ହଜାର ଭୋଟ ବର୍ତ୍ତମାନ ପ୍ରଥମେ କେମିତି ଲଗେଇ ପାରିବୁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଚାହୁଁଥିଲା ଯେ ପ୍ରଥମେ 60ରୁ 70 ହଜାର ଭୋଟରେ ଆମେ ଜିତିବୁ, ବର୍ତ୍ତମାନ ନୂଆପଡ଼ାରେ ସେ ସ୍ଥିତି ନାହିଁ। 2-4 ଦିନ ଭିତରେ ଆପଣ ଜାଣିଥିବେ ଯେମିତି ସାଇକ୍ଲୋନ୍ ମନ୍ଥା ଆସିଲା, କେଉଁଠି ମାଡ଼ ହେବ କିନ୍ତୁ ମାଡ଼ ହେବ ଜାଗା ଅଲଗା, କେଉଁଠି ପ୍ରଭାବିତ ହେବ, ଯେମିତି ବୁଲିଲା, ଏ ରାଜନୈତିକ ଅନୁଶୀଳନ ପ୍ରାୟତଃ ମଧ୍ୟ ସେଇଭଳିଆ।